ମଝିରୁ ଏମିତି ତାକୁ ଟିକେ କାଟିଦେବା। ଅଳ୍ପ ଟିକେ ଲୁଣ ଦେଇଦେଉଛି। ପୋଟଳ ଗୁଡ଼ିକ ଆମେ ପାଣିରେ ପକେଇକି ପୁରା ସିଝେଇବାନି, ଅଳ୍ପ ଟିକେ ଆମେ ତାକୁ ସିଝେଇ ନେବା। ତ ସାଙ୍ଗମାନେ, ରୋଷେଇ ଘର କାମରୁ ମୋତେ ଏବେ 15 ମିନିଟ୍ 20 ମିନିଟ୍ ମୋତେ ଫୁର୍ସତ ମିଳିବ। ଚାଲନ୍ତୁ ବସିକି କଥା ହେଇଯିବା। ଆଉ ଏଇ ସମୟରେ ମୋର ପୋଟଳଟା ମଧ୍ୟ ସିଝି ଯାଇଥିବ ମୁଁ ଆପଣମାନଙ୍କ ସହିତ କଥା ହେଲା ବେଳେ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ହିଁ ଭଲରେ ଥିବେ। ତ ସାଙ୍ଗମାନେ, ଏତେ ଗରମ ହେଉଛି ନା, ମାନେ ଚୁଟି ଯଦି ଏଇମାନଙ୍କରେ ଗୋଟେ ପଡ଼ିଯାଉଛି, ମାନେ ପୁରା ଲାଗୁଛି ଯେମିତି ମାନେ ପୁରା ଆଉ କିଛି କାମ କରିବାକୁ ଇଚ୍ଛା ହେଉନି। ଏଇଠି ସବୁ ମାନେ ନଜର, ମନ, ପ୍ରାଣ ସବୁ ଏଇଠି ରହୁଛି, ଚୁଟିଟା କେମିତି ଉଠେଇଦେବି। ତେଣୁ ଆପଣମାନେ ଦେଖୁଥିବେ, ମୁଁ ପୁରା ଏବେ ପୁରା ଚୁଟିଟାକୁ ସବୁବେଳେ ଟେକି ଟୁକାକି ପୁରା ରଖିଦେଉଛି ନେଇକି ମୁଣ୍ଡ ଉପରେ। ଏବେ କିନ୍ତୁ ଟିକେ ହେଉଛି ଯେଉଁ କାଲି ଟିକେ ହେଉଛି ସନ୍ଧ୍ୟାବେଳେ ବହୁତ ଜୋରରେ ବର୍ଷା ହେଇଥିଲା ଆଉ ଥଣ୍ଡା ଟିକେ ଲାଗୁଛି। ପୁଣି ଆଜି କିନ୍ତୁ ବହୁତ ଜୋରରେ ପୁଣି ଖରା ହେଲାଣି, ତେଣୁ ଟିକିଏ ଜଷ୍ଟ ଚଳିବ, ମାନେ ଯେତେ ଜୋରରେ ମାନେ ହେଉଥିଲା ଟିକିଏ ରିଲାକ୍ସ ମିଳିଛି। ତ ସାଙ୍ଗମାନେ, ସାବିତ୍ରୀ ଅମାବାସ୍ୟା ସ୍ପେଶିଆଲ ଗିଭ୍ ଆୱେ କଣ୍ଟେଷ୍ଟ ମୁଁ ଏପ୍ରିଲ 30 ତାରିଖରୁ ଷ୍ଟାର୍ଟ କରିଥିଲି। ଯେଉଁମାନେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ରେଗୁଲାରି, ସେମାନଙ୍କୁ ଜଣାଥିବ। ତେଣୁ ମୁଁ ସେଇ ଗିଭ୍ ଆୱେ କଣ୍ଟେଷ୍ଟ ବିଷୟରେ ଆପଣଙ୍କୁ କିଛି ଅପଡ଼େଟ୍ ଦେବାକୁ ଚାହୁଁଛି। ତ ସାଙ୍ଗମାନେ, ଆପଣମାନେ ମୋର ଯେଉଁ ଓଡ଼ିଆ ଷ୍ଟାଇଲ୍ ଖାସି ମାଂସ ଝୋଳକୁ ଢେର ସାରା ସ୍ନେହ ଆଉ ଭଲ ପାଇବା ଦେଇଥିଲେ, ସେଇଥିଲାଗି ମୁଁ ଭାବିଥିଲି ଆପଣମାନଙ୍କୁ ମୋର ସ୍ନେହ ଆଉ ଭଲ ପାଇବା ଗୋଟେ ଛୋଟିଆ ଗିଫ୍ଟ ମାଧ୍ୟମରେ ଦେବା ପାଇଁ। ତ ସାଙ୍ଗମାନେ, ସେଇ ଭିଡ଼ିଓଟିକୁ ଛାଡ଼ିଦେଲେ ଆପଣ ମୋର ଅନ୍ୟ ଭିଡ଼ିଓମାନଙ୍କୁ ମାନେ ଭଲରେ ରେସ୍ପନ୍ସ କରୁନାହାନ୍ତି ବା ଦେଖୁନାହାନ୍ତି ବା ଢେର ସାରା ସ୍ନେହ ଆଉ ଭଲ ପାଇବା ଦେଉନାହାନ୍ତି ନା ଆପଣ ମୋତେ ମେସେଜ୍ ବି କରୁନାହାନ୍ତି। ତେଣୁ ମାନେ ମୁଁ ଯେଉଁ ଆପଣମାନଙ୍କୁ ଭାବିଥିଲି ମୋର ଛୋଟିଆ ଉପହାର ମାଧ୍ୟମରେ ଆପଣମାନଙ୍କୁ ମୋର ସ୍ନେହ ଆଉ ଭଲ ପାଇବା ଦେବା ପାଇଁ, ସିଏ ମାନେ ସଫଳ ହେଇପାରୁନି। ତେଣୁ ମୁଁ ଭାବିଲି ଯେଉଁଦିନ ଆପଣମାନଙ୍କର ରେସ୍ପନ୍ସ ଠିକ୍ରେ ଆସିବ, ସେଇଦିନଠାରୁ ମାସେ ଯାଇ ମୋର ଏଇ ଗିଭ୍ ଆୱେ କଣ୍ଟେଷ୍ଟଟା ଚାଲିବ। ସେଇ ସାବିତ୍ରୀ ଅମାବାସ୍ୟା ସ୍ପେଶିଆଲ୍ ହେବ, ସେଇ ସେମ୍ ପ୍ରାଇସ୍ ରହିବ, କିନ୍ତୁ ମାସଟେ ସେଇଟା କଣ୍ଟିନ୍ୟୁ କରିବ। ମେ ବି ଆପଣମାନେ ସାବିତ୍ରୀ ଅମାବାସ୍ୟା ପରେ ଆପଣମାନଙ୍କର ଗିଫ୍ଟ ପାଇପାରିବେ। ଆଉ ତେଣୁ ଦେଖାଯାଉ ଆପଣମାନଙ୍କର ସ୍ନେହ ଭଲ ପାଇବା, ଆପଣଙ୍କର ରେସ୍ପନ୍ସ, ଆପଣଙ୍କର ମେସେଜ୍ କେତେବେଳେ ଠିକ୍ସେ ଆସୁଛି ଆଉ ମୋର ଗିଭ୍ ଆୱେ କଣ୍ଟେଷ୍ଟଟା କେତେ ଦୂର ସକ୍ସେସ୍ ହେଉଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଆଗକୁ ବଢ଼େଇବା। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ନନଭେଜ୍ ରେସିପି ସେୟାର କରିବି। ଅବଶ୍ୟ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ବନେଇବାକୁ ଯାଉଛି, ମାନେ ମୁଁ ଭାବିଛି ଏମିତି ବନେଇଲେ କେମିତି ହେବ। ତ ଆଜିର ରେସିପିଟି, ସ୍ପେଶିଆଲ ରେସିପିଟି ହେଲା, ମୁଁ ପୋଟଳ ଭିତରେ ଚିକେନ୍ କିମା ପୁର ଦେଇକି ପୋଟଳ କୋପ୍ତା ମୁଁ ବନେଇବି। ତ ଏଇ ସ୍ପେଶିଆଲ ମାନେ ମୋର ଇନୋଭେଟିଭ୍ ରେସିପିର ମୁଁ ନାଁ ଦେଇଛି ଚିକେନ୍ ପୁରଦିଆ ଗୋଟା ପୋଟଳ କୋପ୍ତା। ତେବେ ଆପଣମାନେ ଦେଖିନେଲେ ମୁଁ ଆପଣମାନଙ୍କ ସହିତ କଥା ହେବା ପୂର୍ବରୁ, ତ ଆପଣମାନେ ଦେଖିଲେ ନା ମୁଁ ପୋଟଳକୁ କେମିତି ଉପରୁ ଟିକେ ଜଷ୍ଟ ଏମିତି ଘଷି ଘଷି ଛୁରୀରେ ସ୍ଲାଇଟଲି ତାର ଉପର ମାନେ ସ୍କିନ୍ଟା ବାହାର କରିନି, ଉପରେ ଯେଉଁ ପତଳା ହେଇକି ଗୋଟେ ତାର ଚୋପାଟା ଥାଏ ସେଇଟା ବାହାର କରିଦେଇଛି। ଯେହେତୁ ମୁଁ ବାଛି ବାଛି ବଡ଼ ବଡ଼ ପୋଟଳ ଆଣିଛି, ତା ଭିତରେ ବହୁତ ବହୁତ ପୁର ଧରିବ ବୋଲି, ତେଣୁ ତା ଉପରୁ ଯଦି ଏମିତି ଆପଣ ଘଷି ଘଷି ଟିକେ ତାର ସ୍କିନ୍ଟାକୁ ଟିକେ ବାହାର କରିଦେବେ, ପୋଟଳଟା ସଫ୍ଟ ହେଇଯିବ। ଆଉ ତାପରେ ଆପଣମାନେ ଦେଖିଲେ ମୁଁ ସେ ପୋଟଳର ଦୁଇ ସାଇଡ଼କୁ କାଟିକି ମଝିରୁ ଏମିତି ଟିକେ କାଟି ଦେଇଛି ଆଉ ତାକୁ ପାଣିରେ ଟିକେ ଲୁଣ ଦେଇକି ତାକୁ ସିଝେଇ ଦେଇଛି। ଲୁଣ ଦେଇକି ସିଝେଇଲେ କ'ଣ ହେବ ନା, ପୋଟଳଟା ଆମର ପାଣିଚିଆ ଲାଗିବନି। ସେଇଟା ପାଣିରେ ସିଝେଇଲା ବେଳେ ତା ଭିତରକୁ ଟିକେ ପାଣି ଯିବ ନା, ତେଣୁ ଟିକେ ଲୁଣ ଦେଇକି ସିଝେଇ ଦେଲେ ସେ ଆଉ ପାଣିଚିଆ ଲାଗିବନି। ଆପଣମାନଙ୍କ ସହିତ କଥା ହେବା ଭିତରେ ମୁଁ ମଝିରେ ଯାଇକି କେତେବେଳେ ତାକୁ ବନ୍ଦ କରିକି ପୋଟଳକୁ ଅଲରେଡ଼ି ଥଣ୍ଡା କରିବା ପାଇଁ ରଖିଦେଇଛି, କାରଣ ହେଇଗଲାଣି, ଟାଇମ୍ ହେଇଗଲାଣି, 12:30 ହେଇଗଲାଣି। ମୋତେ ଆହୁରି ବହୁତ ପ୍ରିପାରେସନ୍ କରିବାର ଅଛି। ତ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ରୋଜିର ରୋଷେଇ ଘରକୁ ଅନେକ ଅନେକ ସ୍ୱାଗତ। କାରଣ ଏଇ ରୋଷେଇ ଘରେ ମୋର 24 ଘଣ୍ଟାରୁ 18ରୁ 20 ଘଣ୍ଟା ଏଇ ରୋଷେଇ ଘରେ ମୋର କଟେ। ଆଉ ଆପଣମାନେ ସବୁବେଳେ ମୋତେ ପ୍ରାୟ ଏଇ ରୋଷେଇ ଘରେ ଦେଖିବାକୁ ଚାହିଁବେ। ଟହଲ ମାରୁଥିବି, ଏପଟ ଏପଟ ହେଉଥିବି, ପରିବା କାଟୁଥିବି, ମସଲା ବାଟୁଥିବି, ପିଠା ଗଢ଼ୁଥିବି, ମିଠା ଗଢ଼ୁଥିବି, ସବୁ ଏଇ ରୋଷେଇ ଘରେ କରୁଥିବି। ତ ଚାଲନ୍ତୁ ବେଶୀ ଆଉ କଥାବାର୍ତ୍ତା ନକରି ଆଜିର ସୁନ୍ଦର ରେସିପିଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣମାନଙ୍କ ସହିତ କଥା ହେଲା ବେଳେ ମୁଁ ଲୁଚି ଲୁଚି ଆସିକି କେତେବେଳେ ଏ ପୋଟଳକୁ ବାହାର କରିକି ରଖିଦେଇଥିଲି ଥଣ୍ଡା ହେବା ପାଇଁ। ବର୍ତ୍ତମାନ ତା ଭିତରୁ ସବୁ ମଞ୍ଜି ଗୁଡ଼ାକ ବାହାର କରିଦେବା।
କାରଣ ଗୋଟେ ଜିନିଷ ବାହାର କଲେ ତ ଆଉ ଗୋଟେ ଜିନିଷ ତା ଭିତରେ ଖୁନ୍ଦିବା ନା। ଦେଖନ୍ତୁ, ମୁଁ ମଞ୍ଜି ଗୁଡ଼ାକ ସବୁ ଏଥିରୁ ବାହାର କରିଦେଉଛି, ପୁରା ଆରାମରେ ବାହାରି ଯାଉଛି। ଆଉ ପୋଟଳର ଯେଉଁ ଉପର ଚୋପାଟାକୁ ମୁଁ ବାହାର କରିଦେଇଥିଲି, ସେଇଥିଲାଗି ପୋଟଳଟା ମଧ୍ୟ ବହୁତ ସଫ୍ଟ ହେଇଯାଇଛି। ସବୁଗୁଡ଼ା ବାହାର କରିଦେଲି। ତ ସାଙ୍ଗମାନେ, ମୁଁ ତ ଦେଖିଲେ ପୋଟଳରୁ ବାହାର କରିଦେଲି, ତା ମଞ୍ଜି ଗୁଡ଼ା ବାହାର କରିଦେଲି। ଏବେ ଚାଲନ୍ତୁ ତାର ପୁର ବନେଇବା। ଟିକେ ଜିରା, ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ନେଇଛି। ଆପଣ ଆପଣଙ୍କ ପସନ୍ଦରେ ଅଧିକ ପିଆଜ ପକାଇବେ କି କେତେ ପିଆଜ ପକାଇବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ଏଠି ଅଳ୍ପ ପିଆଜ ନେଇଛି, କାରଣ ମୋତେ ଚିକେନ୍ ଅଧିକ କରିବାର ଅଛି। ବେଶୀ ମୁଁ ପିଆଜ ହେଇଥିଲାଗି ନେଇନି। ପିଆଜକୁ ଆମର ବେଶୀ ବି ବ୍ରାଉନ୍ କଲର୍ କରିକି ଭାଜିବା ଦରକାର ନାହିଁ, ଜଷ୍ଟ ଆମେ ଟିକେ ସଫ୍ଟ କରିଦେବା। ଆଉ ଯେତିକି ବି ହେବ ତାକୁ ଆମେ କ'ଣ କରିବା, ସେ ଚିକେନ୍ ସହିତ ବି ଆହୁରି ସଫ୍ଟ ହେଇଯିବ। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଆଉ ଅଳ୍ପ ଟିକେ ମୁଁ ମିଟ୍ ମସଲା ନେଉଛି। ଆପଣଙ୍କ ପାଖରେ ଯଦି ମିଟ୍ ମସଲା ନଥିବ, ଆପଣ ଗରମ ମସଲା ବି ଟିକେ ୟୁଜ୍ କରିପାରିବେ। ଆଉ ଏଥିରେ ମୁଁ ବିଲକୁଲ ଲଙ୍କା ଗୁଣ୍ଡ ୟୁଜ୍ କରିବିନି, କାରଣ ଏକରେ ତ ଭିତରେ ଏଇଟା ଷ୍ଟଫିଂ ଦିଆହେବ, ଉପରକୁ କିଛି ଦିଶିବନି। ପ୍ଲସ୍ ଆଉ ରିଧି ଟିକିଏ ବି ଯଦି ହେବ ରାଗ ହେବ, ସେ ଖାଇପାରିବନି। ତେଣୁ ଅନ୍ନେସେସରି ମୁଁ ଏଥିରେ ଷ୍ଟଫିଂରେ ଲଙ୍କାଗୁଣ୍ଡ ଦେବାକୁ ମୁଁ ଚାହୁଁନି। ଟିକେ ସମୟ ଆମେ କଞ୍ଚା ସ୍ମେଲ୍ ଗଲା ଯାଏ ପିଆଜ ରସୁଣ ତାକୁ ଆମେ ଭାଜି ନେବା। ଏବେ ଦେଖନ୍ତୁ, ମସଲା ଆମର ପୁରା ଭାଜି ହେଇଗଲାଣି, କାରଣ ମସଲାରୁ ତେଲ ଅଲଗା ହେଇଗଲାଣି। ବେଶୀ ମସଲା ମୁଁ ବିଲକୁଲ ବି, ଆପଣମାନେ ଜାଣିଛନ୍ତି, ମୁଁ ୟୁଜ୍ କରେନି, କାରଣ ଏଥିରେ ବେଶୀ ମସଲା ଯଦି ୟୁଜ୍ କରିବେ, ଆମର ଯେଉଁ ଜିନିଷଟା ବନଉଥିବା ତାର ଆକ୍ଚୁଆଲ୍ ଫ୍ଲେଭରଟା ପଳେଇବ। ତାପରେ ମୁଁ ଯେଉଁ ରଖିଥିଲି ବାହାର କରିକି ପୋଟଳର ମଞ୍ଜି ଗୁଡ଼ା, ସେଗୁଡ଼ା ମୁଁ ନେଇଯାଉଛି। ଆପଣ ଚାହିଁଲେ ତାକୁ ନେଇ ନପାରିବେ, ଅଲଗା ଯେଉଁଥିରେ ୟୁଜ୍ କରିପାରିବେ। କିନ୍ତୁ ମୁଁ ତ ହେଉଛି ଯେଉଁ ମଞ୍ଜି ଗୁଡ଼ା ପୁଣି ନେଇକି କେଉଁଠି ରଖିକି ଏଠେଇ ଏଠେଇ ରଖିକି ତାକୁ ଫୋପଡ଼ା ହେଉଥିବ। ଆଉ ପୋଟଳ ରେଟ୍ ବି କେଉଁ କମ୍ ଅଛି କି? ତେଣୁ ମଞ୍ଜି ଗୁଡ଼ାକ ଏଥିରେ ନେଇଯାଉଛି, ଏଇ ବାହାନାରେ ପିଲାମାନେ ବି ଖାଇନେବେ। ତାପରେ ମୁଁ ଏଠି ଅଧ କେଜି ଚିକେନ୍ କିମା ଆଣିଥିଲି, କିନ୍ତୁ ଭାବୁଛି ଅଧିକ ହେଇଯିବ ବୋଲି, ତେଣୁ ଆର ଅଧା ଏଠି ମୁଁ ପକେଇ ନେଉଛି। ବହୁତ ହେଇଯିବ, ଟିକେ ନେଇଛି। ତାକୁ ଘାଣ୍ଟି ନେବେ, ହାଇ ଫ୍ଲେମ୍ରେ ରଖିବା, କାରଣ ଚିକେନରୁ ବି ପାଣି ବାହାରେ ନା, କଲର୍ ଟିକେ ଚେଞ୍ଜ ହେଇଯିବ, ହ୍ୱାଇଟ୍ ହ୍ୱାଇଟ୍ କଲର୍ ହେଇଯିବ। ଦେଖନ୍ତୁ, ଟିକେ ଟିକେ ଧୀରେ ଧୀରେ ଚେଞ୍ଜ ହେଲାଣି। ଚିକେନରୁ ଯେଉଁ ପାଣି ଗୁଡ଼ା ଥିଲା, ଦେଖନ୍ତୁ କେମିତି ବାହାରୁଛି। ଏଗୁଡ଼ାକୁ ଆମକୁ ଶୁଖେଇବାକୁ ପଡ଼ିବ। ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ ରଖିନେବା। ଦେଖନ୍ତୁ କେତେ ପାଣି ଚିକେନରୁ ବାହାରୁଛି। ବାସ୍ନା ତ ଛାଡ଼ନ୍ତୁ, ଏତେ ବଢ଼ିଆ ବାସ୍ନା ହେଉଛି। ସାଙ୍ଗମାନେ, ପୋଟଳଟା ପୁରା ତ ଥଣ୍ଡା ହେଇଯାଇଥିଲା, ଏବେ ଏଇଟା ବି ପୁରା ଚିକେନ କିମାଟା ବି ପୁରା ଥଣ୍ଡା ହେଇଯାଇଛି। ଏବେ ଆ ଭିତରେ ପୁର ଦେଇଦେବା। ପୁରା ଦେଖନ୍ତୁ କଭର ହେଇଗଲା, ବଡ଼ ବଡ଼ ସେଇଥିଲାଗି ଆଣିଛି, ମେଞ୍ଚେ ମେଞ୍ଚେ ପୁର ରହିବ ବୋଲି। ବେଶୀ ପୁର ଦେବେନି, ଏମିତି ରହିଲା ବହୁତ ହିଁ ରହୁଛି ନା ନା, ଏଇଟା ଭାଜିଲା ବେଳକୁ ଏଥିରୁ ବାହାରିଯିବ ବେଶୀ ପୁର। ଏମିତି ଦେଖନ୍ତୁ ପୁରା କଭର ହେଇକି ରହୁଛି। ସେଥିରେ ମୁଁ ଟିକେ ସୋରିଷ ତେଲ ନେଇକି ତାକୁ ପୁରା ଗରମ ନୁହେଁ, ମିଡ଼ିୟମ୍ ଗରମ କରିଦେଇଛି। ତ ସେଇଥିରେ ଆମେ ଏଗୁଡ଼ା ଟିକେ ଭାଜି ନେବା। ଭାଜି ନେବା ମାନେ ଇଏ ତ ସିଝି ଯାଇଛି, ଉପରଟାରେ ଖାଲି ବ୍ରାଉନ୍ କଲର୍ ଯେମିତି ପ୍ୟାଚେସ୍ ଆସିଯିବ ସେମିତି ଆମେ କରିନେବା। ତାକୁ ଛାଣିକି ରଖିଦେଲି। ଗୋଟା ପୋଟଳ କୁର୍ମାର ଗ୍ରେଭି ବନେଇବା। ସେଥିଲାଗି ମୁଁ ଏଠି 2ଟା ଟମାଟୋ ନେଇଯାଇଛି, 10-12ଟା କାଜୁ ନେଇଯାଇଛି, ଆଉ ତାରେ ପିଆଜ ନେଇଯାଇଛି। ତାର ପୁରା ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତେଲ ତ ଅଲରେଡ଼ି ଗରମ ଅଛି। ଟିକେ ଜିରା, ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା। ଗ୍ୟାସର ଫ୍ଲେମ୍କୁ ପୁରା ସ୍ଲୋ କରିଦେଇଛି, ନହେଲେ ଚାରିଆଡ଼େ ତେଲ ମୋର ଛିଟକିବ। ଟିକେ ପାଖାପାଖି 1.5ରୁ 2 ସ୍ପୁନ୍ ଏଠି ନେଇଯାଇଛି ଅଦା ରସୁଣ ପେଷ୍ଟ ନେଇଯାଇଛି। ଟିକିଏ ଜଷ୍ଟ ତାକୁ ତେଲରେ ଭାଜିବା କଥା, କିନ୍ତୁ ତେଲ ପୁରା ଛିଟକିବ ନା, ମୋର ଏଇଟା ଅଳ୍ପ ଗାଡ଼ୁଆ ବାଲା, ତେଣୁ ଏକାଥରେ ମୁଁ ଯେଉଁ କାଜୁ, ଟମାଟୋ ଆଉ ପିଆଜର ପେଷ୍ଟ ନେଇଥିଲି, ତାକୁ ମଧ୍ୟ ଦେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିଛି, ଆଉ ତେଲ ଛିଟକିବନି। ତାକୁ ମିଶାଇ ଦେଲେ। ତାପରେ ମୁଁ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବି। ଗୁଣ୍ଡ ମସଲାରେ ନେଲି ମୁଁ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଧନିଆ ପାଉଡ଼ର, ମିଟ୍ ମସଲା। ଆପଣ ମିଟ୍ ମସଲା ବଦଳରେ ଚିକେନ୍ ମସଲା, କିଚେନ୍ କିଙ୍ଗ ମସଲା, କିଛି ନହେଲେ ଗରମ ମସଲା ୟୁଜ୍ କରିପାରିବେ। Half Kashmiri red chilli powder. ଏଇଟା ଟିକେ ପିଛୁଳେଇକି ପାଣି ଦେଇଦେଉଛି, ଯେଉଁଥିରେ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି ଗ୍ରାଇଣ୍ଡିଙ୍ଗ ଜାର୍ରେ। ଫଳରେ ଆମର ମସଲା ତଳେ ଲାଗିବନି, ଆମର ମସଲା ବହୁତ ଜଲ୍ଦି ବଢ଼ିଆ ସେ କଷି ହେଇଯିବ। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ସବୁକୁ ମିଶାଇ ନେବା। ତାକୁ କଭର୍ କରିକି କିଛି ସମୟ ଛାଡ଼ିଦେବା, ଯେମିତି ଆମର ମସଲାରୁ ତେଲ ଅଲଗା ହେଇଯିବ ଏବଂ ଅଦା, ରସୁଣ, ଟମାଟୋ, ପିଆଜ ସବୁଥିର କଞ୍ଚା ସ୍ମେଲ୍ ପଳେଇବ। ତାକୁ ମଝିରେ ମଝିରେ ଆମେ ତାକୁ କଭର୍ ବାହାର କରିକି ତାକୁ ଘାଣ୍ଟିବା। ଏବେ ଦେଖିବା ମସଲାର କଣ୍ଡିସନ୍। ମସଲା ଦେଖନ୍ତୁ କେତେ ବଢ଼ିଆରେ ପୁରା କଷି ହେଇଗଲାଣି। ତାପରେ ଯେତିକି ଗ୍ରେଭି ରଖିବା ସେଇ ଅନୁସାରେ ଆମେ ପାଣି ଦେଇଦେବା। ବେଶୀ ଗ୍ରେଭି ରଖିବିନି ମୁଁ, ଯେମିତି ହୋଟେଲରେ ଆମର ଗ୍ରେଭି ଗୁଡ଼ା ଟିକେ ଜୁକଜୁକିଆ ହେଇକି ହୁଏ, ସେଇ ଟାଇପ୍ର ଗ୍ରେଭି ମୁଁ ରଖିବି। ତାକୁ ଫୁଟିବାକୁ ଛାଡ଼ିଦେବା। ଗ୍ରେଭି ଦେଖନ୍ତୁ ଆମର ବଢ଼ିଆରେ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ ରଖିଦେବା। ପୋଟଳ ଗୁଡ଼ାକ ଆମେ ଏଥିରେ ରଖିଦେବା, ଏମିତି ଉପରକୁ ରଖିକି ତାର ଏଇ ତାପରେ ତାକୁ କଭର୍ କରିଦେବା। ପୋଟଳ ଗୁଡ଼ାକ ଆମର ଗ୍ରେଭିରେ ଟିକେ ସିଝିବାକୁ ଆମେ ଛାଡ଼ିଦେବା, ଯାହାଫଳରେ ଆମର ପୋଟଳ ଭିତରେ ଆମର ଗ୍ରେଭିଟା ପଶିବ। ସାଙ୍ଗମାନେ, ଏବେ ଚାଲନ୍ତୁ ଦେଖିବା ଆମର ଚିକେନ୍ କିମା ଦିଆ ଗୋଟା ପୋଟଳ କୋପ୍ତାର ଲୁକ୍ସ। ଦେଖନ୍ତୁ, ପୁରା ପରଫେକ୍ଟ ହେଇଗଲାଣି। ଖାଲି ଟିକେ ଆକୁ ଆମେ ଫାଇନାଲ୍ ଟଚ୍ ଟିକେ ଦେବା। ତ ଫାଇନାଲ୍ ଟଚ୍ରେ ମୁଁ କ'ଣ ଦେବି ଆପଣମାନଙ୍କୁ ଦେଖାଉଛି। ତ ପକେଇଲେ ଆମେ ଟିକେ ଲାଷ୍ଟରେ ଟିକେ ଧନିଆ ପତ୍ର। ଚିକେନ୍ ଦିଆ ପୋଟଳ କୋପ୍ତାକୁ ଆମେ ଟିକେ ରୟାଲ ଫ୍ଲେଭର ଦେବା ପାଇଁ ମୁଁ ଏଠି ଟିକେ ନେଇଯାଇଛି ଫ୍ରେଶ୍ ମଲାଇ କିମ୍ବା କ୍ଷୀର ସର ନେଇଯାଇଛି। ତାକୁ ଏମିତି ପୁରା ଭଲରେ ଆମେ ଘାଣ୍ଟି ଦେବା। ଦେଖନ୍ତୁ, ପୁରା ତାକୁ କ୍ରିମ୍ ଟାଇପ୍ର କରିଦେଲି। ଏବେ ତାକୁ ଆମେ ଦେଇଦେବା। ଆମର ଚିକେନ୍ କିମା ଦିଆ ଗୋଟା ପୋଟଳ କୋପ୍ତା ବନିକି ରେଡ଼ି ହେଇଗଲା। ସେଇ ନେବା। ୱା ୱା ୱା, କିଛି ଦେଖନ୍ତୁ ବାହାରିନି। ଦେଖନ୍ତୁ, ବିଲକୁଲ ବି ଚିକେନ୍ ବିଲକୁଲ ବାହାରିନି ଭିତରୁ। ଗ୍ୟାସ୍ ଅନ୍ କରିକି କେବେ ବି କ୍ଷୀର ସରକୁ ପକେଇବେନି, ନହେଲେ ନାଇଁ ଆମର ସେଥିରୁ ବାହାରିଯିବ, ଦେଶୀ ଘିଅ ବାହାରିଯିବ ଆଉ ଆମର କ୍ରିମି କ୍ରିମି ଆଉ ଲାଗିବନି। ତେଣୁ ବନ୍ଦ କରିଦେବେ, ସବୁ ସରିଯିବ, ତାପରେ ଯାଇକି ଆପଣ ପକେଇବେ। ତ ବନିଗଲା ଆମର ଫାଇନାଲି ଚିକେନ୍ କିମା ଦିଆ ଗୋଟା ପୋଟଳ କୋପ୍ତା। ଚାଲନ୍ତୁ ରେଡ଼ି ହେଇଯିବା ଖାଇବା। କୋଉଟା ଟିକେ ହେଲେ ବି ବାହାରିନି। ତ ଆସିଗଲା ଆମର ବାହୁବଳି ଥାଳି। ବାବା ଖାଇବନି ଡାଲମା, କାଲିର ଟିକେ ଡାଲମା ବଳିଥିଲା, ତାକୁ ମୁଁ ଆଉ ଥରେ ବଘାରି ଦେଇଛି। ଆଗ ରାଇସ୍, ପିଆଜ ଟିକେ। ବର୍ତ୍ତମାନ ଖାଇବା।
କିମା ଦିଆ ଗୋଟା ପୋଟଳ କୋପ୍ତା।
ଗ୍ରେଭି କାହିଁ ଭଲ ଏମିତି ଦେଇଥିଲେ ଭଲ ହେଇଥାନ୍ତା।
ଚିକେନଟା ପୁରା ସିଝି ଯାଇଛି। ଏମିତି ବି ତ ଚିକେନଟା କେତେ ସମୟ ଲାଗେ କି?
ନା, ଭେଜ ନା ନନ୍ ଭେଜ?
ଆସିବୁନି ତ?
40% ବ୍ୟାଟେରୀ।
ଯଦି ଟିକେ ନେଲୁ, ଖାଇକି କହିଲୁ, ପୁରା ଫୁଙ୍କି ଦିଅ। କେମିତି ଲାଗିଛି? ଭଲ ଲାଗୁନି? କେମିତି, ଏମିତି ନା ଏମିତି?
ଏଇ ଚିକେନ କିମା ଭାଇ ଯୋଉ କହୁଛୁ ତୁ ଭଲ ଲାଗୁଛି।
କେମିତି ଲାଗୁଛି? ଏମିତି। ହୁଁ।
ଗ୍ରେଭି ନେଇଯା, ଗ୍ରେଭି ମୁଁ ଖାଇବିନି। ଏଟା କଣ? ଏଟା କଣ ହେଇଗୁରା?
ନାଡ଼ି ଏଇଠି ନେ, ନାଡ଼ି ନେ।
ଗ୍ରେଭି ବିନାରେ ଭଲ ଲାଗୁଛି, ସେଇଥିପାଇଁ ମୁଁ ଗ୍ରେଭି ଖାଇବିନି।
ଶୁଣୁ, ଗ୍ରେଭିଟା ଭଲ ଅଛି। ଆସିବୁନି ତ? ଯୋଉ ଶାଗ ଖା, ପାର୍କ ଯିବୁ? ହଁ, ଶାଗ ନେ। ପ୍ଲେନ୍ ରାଇସ୍
କହ। ହୁଁ।
ରାଇସ୍ ପୁରା ଫିନିଶ କର।
ପାଣି ପିଇ ଯାଇଥିଲି।
କର ପାଣି ଟିକେ ରାଗ ହେଇଯାଇଛି। ରାଗ ତ ସାଙ୍ଗମାନେ ଏଇମିତି। ହଁ, ମୁଁ କହିଦିଏ ତ। ତାକତ ଦେବି, ଥରେ ପ୍ଲେନ୍ ଥରେ ଇଏ। ତାକତ ହବନି ନହେଲେ ଖେଳିବା ନାଇଁ ତ। ଭଲରେ ସିନା ଖାଇଲେ ତାକତ ହବ। ହୁଁ ନେ ନେ ନେ, ପ୍ଲେନ୍ ରାଇସ୍, ପ୍ଲେନ୍ ରାଇସ୍ ଖାଲି। ତାତିଥିଲା। ନନଭେଜ ସହିତ ପିଆଜ ଟିକେ ନହେଲେ ନନଭେଜ ଖାଇବାରେ ମଜା ଆସିବନି ନା କ'ଣ କହୁଛନ୍ତି? ଶାଗଟା ଆଜି ଟିକେ ଟାଣ ପଡ଼ିଲା। ମସ୍ତ ହେଇଛି ଆଜି। ତ ସାଙ୍ଗମାନେ, ଏମିତି ଚିକେନ କିମା ଦେଇକି ଯେଉଁ ପୋଟଳ କୋପ୍ତା କରନ୍ତୁ, ତାପରେ କେମିତି ଲାଗିବ ମୋତେ ସିଓର କହିବେ। ଆଉ ଯଦି ଯେଉଁମାନେ ଭେଜିଟେରିଆନ୍, ସେମାନେ ସେ ଭିତରେ ପନିର ବି ଦେଇକି ଏଇ ପ୍ରୋସେସ୍ରେ କରିବେ, ଆହୁରି ବି ବଢ଼ିଆ ଲାଗିବ। ପନିର ହେଲା, ସୋୟାବିନ୍ ହେଲା, ଆଳୁ ହେଲା, ଯାହା ଦେଇକି କରିପାରିବେ, ବହୁତ ହି ବଢ଼ିଆ ଲାଗିବ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଏପିସୋଡ଼ ସହିତ, ଆଉ ଗୋଟେ ନୂଆ ସକାଳ ସହିତ। ସେତେବେଳେ ଯାଏ bye bye, take care, love you. ଯାଇ ରିଧିକୁ ଖୁଆଇଦିଏ, ନହେଲେ ଖାଇବନି, ଖାଇବନି। ପୁଣି 2 ମିନିଟ୍ ପରେ କହିବ ମୋତେ ଭୋକ ଲାଗିଲା। ରିଧି, ଆ ନେଇଯା, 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 ନେଇଯା। ମୁଁ ଆଖି ବନ୍ଦ କରିଛି, ପଳେଇ ଆସ। ଆଖି ବନ୍ଦ କରିଛି, ଆସ। ପ୍ଲେନ୍ ରାଇସ୍ରେ ଡାଲି ଦେଇଛି, ଡାଲମା। ଶୁଣ, ଦୌଡ଼ି ପାରିବୁନି ପାର୍କରେ, ଦୌଡ଼ି ପାରିବୁନି, ତାକତ ହବନି। ନ ଖାଇବୁ ଯଦି ତାକତ କିଛି ହବନି, ନାଇଁ ତ।